କଟକ ତୁଳସୀପୁର ତଅଁଳା ସାହି ଗ୍ରାମର ଗ୍ରାମଦେବୀ ପ୍ରତ୍ୟକ୍ଷ ମା ମଙ୍ଗଳାଙ୍କର ଓ ମା ତାରିଣୀଙ୍କର, ମା ଚଣ୍ଡୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଏହି ବସ୍ତିର ଯୁବକ ପିଲାମାନେ ମିଶିକରି ସରକାରଙ୍କ କୋଭିଡ ନିୟମ ମାନି ଗ୍ରାମର ଗ୍ରାମଦେବୀଙ୍କ ପାଖରେ ହରିନାମ ଧରି, ଝାଞ୍ଜ ଖୋଳ ଧରି ସାହି ପରିକ୍ରମା କରି ଦୁଇ ଦଳ ଭାଗବତ ମଣ୍ଡଳୀଙ୍କର ପ୍ରତିଯୋଗିତା ହୋଇଥିଲା।
ଦାସ, ଅଡ଼ଶପୁର, ମଣିକୁଣ୍ଡା, କଟକ।
କାର୍ଯ୍ୟକ୍ରମ ହେଇଛି, କେମିତି କ'ଣ ଲାଗୁଛି ତା ବିଷୟରେ?
ବହୁତ ବଢ଼ିଆ ଲାଗୁଛି। ପ୍ରଭୁ ତ୍ରିନାଥ ଦେବଙ୍କ ଜନ୍ମଦିନ, ମା ମଙ୍ଗଳାଙ୍କ ଜନ୍ମଦିନ। ବ୍ରହ୍ମଜ୍ଞାନ ମାଳିକା ଭାଗବତ ଜଗନ୍ନାଥ କଥା କହି ଅଲ୍ ଓଡ଼ିଶା ମୁଁ ବୁଲୁଛି। ପଞ୍ଚସଖା କଥାକୁ ମୁଁ ପିଜି କରିଛି। ମାଳିକା ଜଗନ୍ନାଥ କଥା ମୋ ଜୀବନର ପ୍ରାଧାନ୍ୟ। ଭାଗବତ ଆଜ୍ଞା ଚାରି ଅକ୍ଷର, ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ। ଅଲ୍ ଓଡ଼ିଶା ବୁଲୁଛି। ବାବୁରଞ୍ଜନ ଦାସ, ଅଡ଼ଶପୁର, ମଣିକୁଣ୍ଡା, କଟକ।
ଏଠି କେତେ ବର୍ଷ ଧରି ଆପଣ ଏଇ ଭାଗବତରେ ଆପଣ ସମ୍ପୃକ୍ତ ବୋଲୁଛନ୍ତି?
20 ବର୍ଷ ହେଲା ଆଜ୍ଞା।
ପଣ୍ଡା, ତୁଳସୀପୁର, ତଅଁଳାସାହି, କଟକ।
ଏଠି କ'ଣ ହେଇଛି ଆଜି କାର୍ଯ୍ୟକ୍ରମ ଏଠି ଅଛି?
ଏଠି ଆମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଆମେ ଗୋଟେ କରୁଥିଲୁ, 4 ବର୍ଷ ହେଇଗଲା। ଏଇଟା ତାର ଯାହାକି ଆଜି ଚତୁର୍ଥ ବାର୍ଷିକ ଉତ୍ସବ ହେଉଛି।
ମୋର ନାଁ ହେଉଛି ରବୀନ୍ଦ୍ର ନାୟକ, ତଅଁଳା ସାହିର ହେଉଛି ସେକ୍ରେଟାରୀ। ଏଇ ଉତ୍ସବ ହେଉଛି ଯୁବକ ସଂଘର ହେଉଛି ଯୁବକ ପିଲାମାନେ ଆଜିକି ହେଉଛି 4 ବର୍ଷ ହେଲା ହେଉଛି ଉତ୍ସବ ମାଆଙ୍କର ହେଉଛି ଉତ୍ସବ ପାଳନ କରୁଛନ୍ତି। ଏଇ କୋଭିଡ଼ ପାଇଁ ଛୋଟ ନିୟମ ପାଳନ କରି ଆମେ ହେଉଛି ଗୋଟେ ଅନୁଷ୍ଠାନ ହେଉଛି କରିଛୁ।
ମୋ ନାଁ ଅନୁ ଭାଇ। ଏ ତୁଳସୀପୁରର ମଙ୍ଗଳା ମାଆଙ୍କର ସେବକ ମୁଁ। ମାଆଙ୍କର କାର୍ଯ୍ୟକ୍ରମରେ ମୁଁ ସବୁବେଳେ ଯୋଗ ଦିଏ। ଝାମୁ ଯାତ୍ରା କରେ, ଇଏ ଝାମୁ ବି ଚାଲେ। ଏବେ ଝାମୁ ଚାଲୁଛି। ମା ପାଇଁ ସବୁ ନୀତି ନିୟମର ଅଲଗା।
ତେବେ ଏଠାକୁ ଆସି ବିଭିନ୍ନ ପ୍ରକାରର ନାଚ ଗୀତ ଗାଇ ଭଗବାନଙ୍କର ନାମ ଧରି ପ୍ରଶ୍ନ ଉତ୍ତର ପଚାରିଥିଲେ, ଲୋକମାନଙ୍କୁ ବୁଝାଇଥିଲେ ଏବଂ ମାଙ୍କର ସେବକ ଓ ସାହିର ମୁରବୀ ରବି ନାୟକ, ପାକୁଆ ନାୟକ, ଦୀପକ ନାୟକ ଓ ସାହିର ଯୁବକମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.